ବିରୋଧୀ ଦଳ ନେତା କହିସାରିଲା ପରେ କଂଗ୍ରେସ ବିଧାୟକ ଦଳ ନେତାକୁ ସୁଯୋଗ ଦିଆଯିବ କହିବା ପାଇଁ। କିନ୍ତୁ ଆଜି ସେ ପରମ୍ପରା ଭଙ୍ଗ ହୋଇଛି ଏବଂ ଦୁର୍ଭାଗ୍ୟ, ଯେହେତୁ ସରକାରୀ ଦଳ ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ, ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ବିଧାନସଭାକୁ ଭୟ କରୁଛନ୍ତି। ବିଧାନସଭାରେ ବିରୋଧୀ ଦଳ ପ୍ରଶ୍ନ ପଚାରିଲେ ସରକାରୀ ଦଳର କିମ୍ବା ସରକାରଙ୍କର ଉତ୍ତର ନାହିଁ। ଅତଏବ ସିଧାସଳଖ ଉତ୍ତର ନ ଦେଇ ବଙ୍କେଇ ଟେଙ୍କେଇ ଇଆଡ଼ୁ ସିଆଡ଼ୁ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଭୁଲ ତଥ୍ୟ ଦେଉଛନ୍ତି। ଇଏ ଦୁର୍ଭାଗ୍ୟଜନକ ଏବଂ ଗଣତନ୍ତ୍ର ପାଇଁ ଇଏ ବିପଦ। ଗତକାଲି ମୁଁ ପ୍ରଶ୍ନ ପଚାରିଥିଲି, UD number 596, ଏଥିରେ ଲେଖା ହେଇଥିଲା, "Can an external agency, be it a retired judge, lawyer or other private individual, review, interfere and supervise in police investigation being investigated into criminal cases without judicial order?" ସ୍ପଷ୍ଟ ଭାବରେ ପଚରା ଯାଇଥିଲା ଯେ ହାଇକୋର୍ଟ ଜୁଡ଼ିସିଆଲ ସାଇଡ୍ରେ ଅର୍ଡର ନ ଦେଇକରି ଆଡମିନିଷ୍ଟ୍ରେଟିଭ ସାଇଡ୍ରେ ବି ଯଦି ଅର୍ଡର ଦେଇଥାନ୍ତି, ଗୋଟେ ରିଟାୟାର୍ଡ ଜଜ୍ ଅନୁସନ୍ଧାନରେ ସହାୟକ ହେବା ପାଇଁ କିମ୍ବା ସୁପରଭାଇଜ କରିବା ପାଇଁ କିମ୍ବା ମନିଟର କରିବା ପାଇଁ, ସେଇଟା ଆଇନ ସଙ୍ଗତ କି? If no, is the appointment of a retired judge to supervise the criminal investigation being done by crime branch into murder of ex-minister of health being done by the crime branch into murder of ex-minister of health of Orissa legal? जो ଅର୍ଡର କରାହେଇଛି ସେଇଟା ଆଇନ ସମ୍ମତ ନା ନାହିଁ? ଜଣେ ରିଟାୟାର୍ଡ ଜଜ୍ ଯେଉଁ ମନିଟର କରିବା ପାଇଁ ଅର୍ଡର କରାହେଇଛି, ସେଇଟା ନ୍ୟାୟ ସଙ୍ଗତ କି ନୁହେଁ? ସରକାର ଯଦି ସ୍ପଷ୍ଟ ଉତ୍ତର ଦେଇଥାନ୍ତେ, ହଁ, ଏହା ନ୍ୟାୟ ସଙ୍ଗତ, ଚଳିଥାନ୍ତା। କିମ୍ବା ସେ କହିଥାନ୍ତେ ଏ ନ୍ୟାୟ ସଙ୍ଗତ ନୁହେଁ, ତା ବି ଚଳିଥାନ୍ତା। ନ୍ୟାୟ ସଙ୍ଗତ କହିପାରିବେ ନାହିଁ, ଯେହେତୁ ସେମାନେ ତାକୁ ଗ୍ରହଣ କରିଛନ୍ତି। ଉତ୍ତର ଦେବା ପାଇଁ ସତ୍ସାହସ ନାହିଁ ଯେ ଇଏ ନ୍ୟାୟ ସଙ୍ଗତ ନୁହେଁ। ତାକୁ ବୁଲେଇ କରିକିରି ଉତ୍ତର ଦେଲେ, "Recently Honourable Supreme Court had appointed Justice Rakesh Kumar Jain, a former judge of Punjab and Haryana High Court, to incident Kheri incident in Uttar Pradesh on similar lines, which may be treated as a precedence." ପରମ୍ପରାକୁ ସେ କହିଲେ ସୁପ୍ରିମକୋର୍ଟ ଏମିତି କରିଛନ୍ତି ଉତ୍ତରପ୍ରଦେଶର ଖେରେ କେସ୍ରେ। କିନ୍ତୁ ଏହା ସତ୍ୟ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ ଜୁଡ଼ିସିଆଲ ସାଇଡ୍ରେ ବିଚାର ବିଭାଗ ହିସାବରେ ସେ ଅର୍ଡର କରିଛନ୍ତି ଯେ ଅନ୍ୟ ରାଜ୍ୟର ଜଣେ ଜଜ୍ ଆସି ଯେଉଁ ଏସ୍ଆଇଟି ଅନୁସନ୍ଧାନ କରାଯାଉଥିଲା ତାକୁ ତଦାରଖ କରନ୍ତୁ। ତାହେଲେ ଏଥିରେ ମିଥ୍ୟା ବି ଉତ୍ତର ଦେଲେ ସେ। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କାର୍ଯ୍ୟ ଠିକ ଭାବରେ ଚାଲୁନାହିଁ। ଦ୍ୱିତୀୟରେ ସେ କହିଛନ୍ତି ଯେ ଇନଭେଷ୍ଟିଗେସନ ସମୟରେ I witness ମାନଙ୍କୁ ଏକ୍ଜାମିନ କରାଯାଇଛି। I ୱିଟନେସ୍ର ଅର୍ଥ କ'ଣ? ସେ ଯେତେବେଳେ କହୁଛନ୍ତି ଯେ ଏଇଟା ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାଯାଉଛି, ତାହେଲେ ଗୃହରେ କହିପାରିଥାନ୍ତେ କୋଉ କୋଉ I witness ଦେଖିଛନ୍ତି ଯେ ମୁଦାଲା ଅଛି ନବ ଦାସଙ୍କର ହତ୍ୟା କେସ୍ରେ, ତାର ନାଁ କ'ଣ ଏବଂ ସେ ଦେଖିଛନ୍ତି କି ଯେ ରିଭଲଭର କିମ୍ବା ପିସ୍ତଲ ସାହାଯ୍ୟରେ ସେ ମୁଦାଲା ନବ ଦାସକୁ ଲକ୍ଷ୍ୟ କରି ଗୁଳି ମାରିଥିଲେ। ଏ ତ କହିନାହାନ୍ତି। ତାପରେ କହିଛନ୍ତି ସେ ଯେ କନ୍ସପିରେସି ସାଇଡଟା ବି ଇନଭେଷ୍ଟିଗେସନ କରାଯାଉଛି। ଯଦି କନ୍ସପିରେସି ସାଇଡଟା, ଷଡ଼ଯନ୍ତ୍ରକୁ ମଧ୍ୟ ଅନୁସନ୍ଧାନ କରାଯାଉଛି ବୋଲି ସରକାର ସ୍ୱୀକାର କରିଛନ୍ତି, ତାହେଲେ ସେ ଷଡ଼ଯନ୍ତ୍ରକାରୀମାନେ କିଏ ବୋଲିକରି ସନ୍ଦେହ କରାଯାଉଛି, ତାଙ୍କ ନାଁ କାହିଁକି କହୁନାହାନ୍ତି? ଅମୁକ ଅମୁକ ଲୋକ ଷଡ଼ଯନ୍ତ୍ରରେ ଥାଇପାରନ୍ତି କିମ୍ବା ନବ ଦାସଙ୍କ ସାଙ୍ଗରେ ଶତ୍ରୁତା ଥିଲା, ତାଙ୍କ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଏଇଟା କହିବା ପାଇଁ ଭୟ କାହିଁକି? ସେ ତାକୁ ଲୁଚଉଛନ୍ତି କାହିଁକି? ଯଦି ଲୁଚଉଛନ୍ତି, ଟ୍ରାନ୍ସପରେଣ୍ଟ କେମିତି ହେଲା? ଏବଂ ମନ୍ତ୍ରୀ ଯେତେବେଳେ ଉତ୍ତର ଦେଇଥିଲେ କିମ୍ବା ମୁଖ୍ୟମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେଇଥିଲେ, ସେ ତ କହିନାହାନ୍ତି ଯେ କନ୍ସପିରେସି ସାଇଟ୍ଟା ଆମେ ଅନୁସନ୍ଧାନ କରୁଛୁ। ତାହେଲେ ମନ୍ତ୍ରୀ ଯେତେବେଳେ ଉତ୍ତର ଦେଲେ କିମ୍ବା ମୁଖ୍ୟମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେଲେ, ସେଇ ସମୟ ପର୍ଯ୍ୟନ୍ତ କନ୍ସପିରେସି ସାଇଟ୍ଟା ଅନୁସନ୍ଧାନ ହେଉନଥିଲା। ଗୃହରେ ଆଲୋଚନା ହେଲା ପରେ ଅନୁସନ୍ଧାନ କରାଯାଇଛି ଷଡ଼ଯନ୍ତ୍ର ସମ୍ପର୍କରେ। ତାହେଲେ ସେ ଷଡ଼ଯନ୍ତ୍ରକାରୀ କିଏ, ଯାହାକୁ ସନ୍ଦେହ କରାଯାଉଛି? ସନ୍ଦେହର ଅର୍ଥ ନୁହେଁ ଯେ ସେ ପ୍ରମାଣିତ ହେଲା। ସନ୍ଦେହ ନହେଲେ ଅନୁସନ୍ଧାନ କରାଯାଇପାରିବ ନାହିଁ। ଅତଏବ ସନ୍ଦେହ କରିଛନ୍ତି କିଛି ବିଶିଷ୍ଟ ବ୍ୟକ୍ତି ହୁଅନ୍ତୁ କି କୌଣସି ବ୍ୟକ୍ତିକୁ, ତାଙ୍କ ନାଁ ଲୁଚେଇବାର କାରଣ କ'ଣ? ୟାର ଅର୍ଥ ହେଉଛି, ବିରୋଧୀ ଦଳ ତରଫରୁ ଯେଉଁ ନାଁ ଗୁଡ଼ାକ କୁହାଯାଉଛି, ହୁଏତ ତାଙ୍କୁ ସନ୍ଦେହ କରାଯାଉଛି ବୋଲି ଆହୁରି ସନ୍ଦେହ ଘନୀଭୂତ ହେବ। ସରକାର ଅତେ ସ୍ପଷ୍ଟ କରୁନାହାନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ରାଜ୍ୟ ସରକାର ଡରୁଛନ୍ତି ବିଧାନସଭାକୁ, ବିଧାନସଭାର ଆଲୋଚନାକୁ, ଏବଂ ତାଙ୍କ ପାଖରେ ପ୍ରଶ୍ନର ଉତ୍ତର ନାହିଁ କିମ୍ବା ଉତ୍ତର ଥିଲେ ତାକୁ ସେ ବିଧାନସଭାରୁ ଲୁଚଉଛନ୍ତି। ଜଣେ ଯଦି ଦୋଷୀ ବୋଲିକି ନିଜକୁ ଭାବୁଥାଏ, ସେ କେବଳ ୟାକୁ ଲୁଚେଇବ, ସ୍ପଷ୍ଟୀକରଣ ଦେବ ନାହିଁ। ଯଦି ସେ ଭାବୁଛି ଯେ ସରକାର ଏଥିରେ ସମ୍ପୃକ୍ତ ନୁହନ୍ତି ଷଡ଼ଯନ୍ତ୍ରରେ କିମ୍ବା ସରକାରୀ ଦଳର କୌଣସି ନେତା ଏଥିରେ ସମ୍ପୃକ୍ତ ନୁହନ୍ତି, ତାହେଲେ ସିଧାସଳଖ ସେ କହିପାରନ୍ତି, ନିର୍ଭୟରେ କହିପାରନ୍ତି, ଓଡ଼ିଶାବାସୀଙ୍କୁ ଜଣେଇ ଦେଇପାରନ୍ତି। ତା ସେ କରୁନାହାନ୍ତି। ଏ ବିଷୟ ଯେହେତୁ ଆଜି ଗୃହରେ ଉପସ୍ଥାପିତ କରିବାର ଥିଲା, ସେଇଥିପାଇଁ ସରକାରୀ ଦଳ ଲୋକମାନେ ଉଠିକିରି ହୋ ହଲ୍ଲା କଲେ। ସବୁବେଳେ ମୁଖ୍ୟମନ୍ତ୍ରୀ କୁହନ୍ତି, ସବୁ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ତିଆର। ତାହେଲେ ଏ ପ୍ରଶ୍ନର ଉତ୍ତର ଦବ କିଏ? ଗୋଳମାଳ ଭିତରେ ଉତ୍ତର ଦବ କିଏ? ଏବଂ ଯେହେତୁ ସରକାରୀ ଦଳ ତରଫରୁ ସୂଚନା ଦିଆଗଲା ମାନ୍ୟବର ବାଚସ୍ପତିଙ୍କୁ ଯେ ସରକାରୀ ଦଳର ଜଣେ ଲୋକକୁ କହିବାକୁ ଆପଣ ଅନୁମତି ଦିଅନ୍ତୁ, କଂଗ୍ରେସ ବିଧାୟକ ଦଳର ନେତାଙ୍କୁ ଅନୁମତି ଦିଅନ୍ତୁ ନାହିଁ, ପରୋକ୍ଷରେ କୁହାଗଲା, ସେଇଥିପାଇଁ ଆଜି ଗୃହ ଚାଲିପାରିଲା ନାହିଁ। ଅତଏବ ଗୃହ ବନ୍ଦ ହେବାର ଦାୟୀ କିଏ? ସେ ପୁଣି ଏଡଜର୍ନ ହେଇଗଲା 4ଟା ପର୍ଯ୍ୟନ୍ତ। ଆଜି ମୁଲତବୀ ପ୍ରସ୍ତାବ ଥିଲା, କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ କେମିତି ମୃତ୍ୟୁବରଣ କଲେ, ଗୋବିନ୍ଦ ସାହୁକୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରାଯାଇଛି। କ୍ରାଇମ ବ୍ରାଞ୍ଚକୁ ଦିଆହେଇଛି ଏନକ୍ୱାରି କରିବା ପାଇଁ। ୟୁଡି କେସ୍ ରେଜିଷ୍ଟର୍ଡ ହେଲା ଅନନ୍ୟାଚୁରାଲ ଡେଥ୍ ବୋଲିକିରି। ଅନନ୍ୟାଚୁରାଲ ଡେଥ୍ ଯେତେବେଳେ କଷ୍ଟଡି ଭିତରେ ହୁଏ, ଯଦି ଜେଲ୍ ଭିତରେ ହୁଏ, ତାହେଲେ ଯେହେତୁ ସେ ଜୁଡିସିଆଲ ରିମାଣ୍ଡରେ ଥାଏ, magistrate inquiry is a must. Magistrate inquiry ବି ଚାଲିଛି, ଇଆଡ଼ୁ କ୍ରାଇମ ବେଞ୍ଚ ବି ଇନକ୍ୱାରି କରୁଛି। କୋଉ ଇନକ୍ୱାରି ଗୋଟିଏ ଛୋଟିଆ ଜିନିଷରେ କୌଣସି ନିଷ୍ପତ୍ତିରେ ଉପନୀତ ହେଇପାରୁନାହାନ୍ତି ଏବଂ ସେ ଛୋଟିଆ ବିଷୟ ହେଲା ଏଇଟା ଆତ୍ମହତ୍ୟା ନା ହତ୍ୟା, କିପରି ଭାବରେ ଗୋଟେ ମୁଦାଲା ଜଣେ ଅଭିଯୁକ୍ତ ମୃତ୍ୟୁବରଣ କଲା ଜେଲ୍ ଭିତରେ। ଯୋଉ କ୍ରାଇମ ବ୍ରାଞ୍ଚ ଏତିକି ଇନକ୍ୱାରି କରିପାରୁନାହିଁ, ସେ ଅନୁସନ୍ଧାନ କରିବ ଗୁରୁତ୍ୱପୂର୍ଣ୍ଣ କେସ୍ ନବ ଦାସଙ୍କର, ଏଟାକୁ କିଏ ବିଶ୍ୱାସ କରିବ? ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିଥିଲି, ଗତ 10 ବର୍ଷ ଭିତରେ କ୍ରାଇମ ବ୍ରାଞ୍ଚକୁ କେତୋଟି କେସ୍ ଦିଆଯାଇଛି ଅନୁସନ୍ଧାନ କରିବା ପାଇଁ? ଉତ୍ତର ଆସିଲା 225ଟି ଏବଂ ଚାର୍ଜସିଟ୍ ଦିଆହେଇଛି ମାତ୍ର 88ଟି। ଚାର୍ଜସିଟ୍ ଦିଆହେଇଛି ମାତ୍ର 88ଟି ଏବଂ ଅନୁସନ୍ଧାନରେ କିଛି ବାହାର କରିପାରିଲେ ନାହିଁ କ୍ରାଇମ ବ୍ରାଞ୍ଚ। 87ଟି କେସ୍ରେ ନାଇଁ, 89ଟି କେସ୍ରେ।
କିଛି ପାଇପାରିଲେନି। ଏତେ ପାରଙ୍ଗମ କ୍ରାଇମବ୍ରାଞ୍ଚ, 89ଟି କେସ୍ରେ ଅନୁସନ୍ଧାନରେ ଫଳ ଶୂନ। 88ରେ ଚାର୍ଜସିଟ୍ ଦେଇଛନ୍ତି। 13 ମସିହାର ଗୁଡ଼ାଏ କେସ୍, 13 ମସିହାର ଗୁଡ଼ାଏ କେସ୍, 20 ବର୍ଷ ପରେ ଯେଉଁ କେସ୍, 20 ବର୍ଷ ଆଗରୁ ଯେଉଁ କେସ୍ ଦିଆଯାଇଥିଲା କ୍ରାଇମବ୍ରାଞ୍ଚକୁ ଅନୁସନ୍ଧାନ କରିବା ପାଇଁ, ସେ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ତାହେଲେ ତା ଉପରେ କିଏ ବିଶ୍ୱାସ କରିବ? ଠିକ୍ ସେମିତି ଯେଉଁ ବନ୍ଧୁମାନେ ସିବିଆଇ ଇନଭେଷ୍ଟିଗେସନ କଥା କହୁଛନ୍ତି, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ କେସ୍ ହଉ କି ଟିଟିଲାଗଡ଼ କେସ୍ ହଉ, କୋଉଟା 7 ବର୍ଷ, କୋଉଟା 12 ବର୍ଷ ହେଲା ଅନୁସନ୍ଧାନ ଚାଲିଛି। ଯେଉଁ ସିବିଆଇ ଚିଟଫଣ୍ଡ କେସ୍ରେ ମୁଖ୍ୟମନ୍ତ୍ରୀଙ୍କର ଦୁଆର ମୁହଁରୁ ପଳେଇ ଆସିଥିଲା, ସେ ତାର ଉପରେ କି ଭରସା କରାଯାଇପାରିବ? ତାଙ୍କର ସନ୍ଦେହ ହେଲା, କିଛି ଡାଏରୀରେ ଯେଉଁ ନୋଟିଂ ହେଇଥିଲା କିଛି ବ୍ୟକ୍ତିଙ୍କର, ଯେ ମୁଖ୍ୟମନ୍ତ୍ରୀଙ୍କର କିଛି ସେଥିରେ ସମ୍ପୃକ୍ତି ଥାଇପାରେ କିମ୍ବା ମୁଖ୍ୟମନ୍ତ୍ରୀ ଅଫିସର କିଛି ସମ୍ପୃକ୍ତି ଥାଇପାରେ। ସେଇଥିପାଇଁ ତ ସିବିଆଇ ଗେଟ୍ ସାମ୍ନାକୁ ଗଲା। ଗେଟ୍ ସାମ୍ନାରୁ ଫେରି କାହିଁକି ଆସିଲା? ଭିତରକୁ ପଶି ପାରିବାର ସାହସ କାହିଁକି ହେଲାନି? ତାହେଲେ ସେ ସିବିଆଇ ଉପରେ ଲୋକଙ୍କର ଭରସା କେମିତି ରହିବ? ସେଇଥିପାଇଁ ଆମେ ଦାବି କରିଛୁ, special investigating team high court ନିଯୁକ୍ତି କରନ୍ତୁ ଏବଂ ସେ ହାଇକୋର୍ଟ ତତ୍ତ୍ୱାବଧାନ କରନ୍ତୁ ଜୁଡ଼ିସିଆଲ ସାଇଟ୍ରେ, ଯାହାଦ୍ୱାରା ସତ୍ୟ ପଦାକୁ ଆସିବ, ଦୋଷୀ ଧରା ପଡ଼ିବ ଏବଂ କେସ୍ ପ୍ରମାଣିତ ହେବ, ଯେଉଁମାନେ ଦୋଷୀ ଥିବେ ସେଥିରେ ଦଣ୍ଡିତ ହେବ। ମୁଁ ଆଶା କରୁଛି ସରକାରୀ ଦଳ ଏବଂ ସରକାରଙ୍କର ଜ୍ଞାନ ଉଦୟ ହେବ। ଅଲ୍ ପାର୍ଟି ମିଟିଂରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେ ଅନୁସାରେ ଗୃହର କାର୍ଯ୍ୟ ପରିଚାଳନା କରାଯିବ ଏବଂ ସରକାର ସବୁ ବିଷୟର ସ୍ପଷ୍ଟ ଉତ୍ତର ଦେବେ। ବଙ୍କେଇ ଟେଙ୍କେଇ କରିକିରି କୌଣସି ଉତ୍ତର ନ ଦିଅନ୍ତୁ।